ମିଶନ ଗଜରାଜରେ ସାମିଲ ହୋଇଥିବା ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର। କଖଡ଼ି ମହଲାପଡ଼ା ଗୁମେଇସାହି ନଦୀ ପଠାରୁ ମୃତଦେହ ଉଦ୍ଧାର କରାଯାଇଛି। ଶୁକ୍ରବାର ମୁଣ୍ଡଳି ବୋଟ୍ ଟ୍ରାଜେଡି ପରଠାରୁ ନିଖୋଜ ଥିଲେ ଯବାନ। 500 ଲୋକଙ୍କୁ ପାଣିରୁ ଉଦ୍ଧାର କରି ସେମାନଙ୍କ ଜୀବନ ରକ୍ଷା କରିଥିଲେ ସୀତାରାମ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ମିଶନ ଗଜରାଜରେ ସାମିଲ ହୋଇଥିବା ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର। ଶୁକ୍ରବାର ମୁଣ୍ଡଳି ବୋଟ୍ ଟ୍ରାଜେଡି ପରଠାରୁ ନିଖୋଜ ଥିଲେ ଏହି ଯବାନ। 500 ଲୋକଙ୍କୁ ପାଣିରୁ ଉଦ୍ଧାର କରି ସେମାନଙ୍କ ଜୀବନ ରକ୍ଷା କରିଥିଲେ ସୀତାରାମ। ଆମେ ପୁଣି ଥରେ କହି ରଖୁଛୁ, ମିଶନ ଗଜରାଜରେ ସାମିଲ ହୋଇଥିବା ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର ହୋଇଛି। କଖଡ଼ି ମହଲାପଡ଼ା ଗୁମେଇସାହି ନଦୀ ପଠାରୁ ମୃତଦେହ ଉଦ୍ଧାର କରାଯାଇଛି।